ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ କିଛି ଦିନ ତଳେ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଦେବା ପରେ ନ୍ୟାୟ ନ ପାଇ ସେ ଯେଉଁ ଆତ୍ମାହୁତି ଦେଇଛନ୍ତି, ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଛି। ତ ଆଜି ବାମପନ୍ଥୀ ଦଳ ଗୁଣପୁରଠାରେ ମଧ୍ୟ ବନ୍ଦ ପାଳନ କରୁଛନ୍ତି। ତ କ'ଣ କହିବେ? ଜିଲ୍ଲା ସମ୍ପାଦକ ରହିଛନ୍ତି ସିପିଆଇଏମ୍ଏଲ୍ ଲିବରେସନ ପାର୍ଟିର, କ'ଣ କହିବେ ସାର୍?
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ବାମପନ୍ଥୀ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ଆଜି ଗୁଣୁପୁର ହେଉଛି ସିପିଆଇଏମ୍ଏଲ୍ ଲିବରେସନ ଏବଂ ସିପିଆଇଏମ୍ଏଲ୍ ନ୍ୟୁ ଡେମୋକ୍ରାସି ତରଫରୁ ଆମେ ବନ୍ଦ ପାଳନ ସମ୍ପୂର୍ଣ୍ଣ କରିଛୁ। ଆମେ ଆଜି ବନ୍ଦର ଉଦ୍ଦେଶ୍ୟ ହେଉଛି ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା, ମାନେ ଏ ଘଟଣା 6 ମାସ ଧରିକିରି ସେ ଝିଅ ପିଲା ଆଜି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏମ୍ଏଲ୍ଏ, ସାଂସଦ ସମସ୍ତଙ୍କୁ ସେ ଜଣେଇଛି, ନ୍ୟାୟ ମାଗିଛି। କିନ୍ତୁ 6 ମାସ ଭିତରେ କୌଣସି ପ୍ରକାର ହେଉଛି ଓଡ଼ିଶା ସରକାର ନ୍ୟାୟ ଦେଇନି। ତେଣୁ ସେ ଆତ୍ମହତ୍ୟା କରିଛି। ସେଥିପରେ ଫକୀରମୋହନ କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି, ତାକୁ ନିର୍ଯାତନା ଦେଇଛନ୍ତି। ଦୁଃଖ ଜର୍ଜରିତ ଭାବରେ ହେଉଛି ସେ ସମ୍ଭାଳି ନ ପାରିକିରି, ନ୍ୟାୟ ନ ମିଳିକିରି ବର୍ତ୍ତମାନ ସେ ଆତ୍ମହତ୍ୟା କରିଛି। ତେଣୁ ଆମେ ଦାବି କରୁଛୁ, ଯେତେ ଦୋଷୀ ଅଛନ୍ତି 302 ଦଫାରେ ସେମାନଙ୍କୁ ଗିରଫ କରାଯାଉ ଏବଂ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଅତି ଶୀଘ୍ର ହେଉଛି ଇସ୍ତଫା ଦାବି କରିକିରି ଆଜି ଆମେ ଚକାଜାମ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
ତ ଦେଖୁଥିଲେ, ସେ ଜିଲ୍ଲା ସମ୍ପାଦକ କହିଥିଲେ ଯେ କିଭଳି ଚକାଜାମକୁ ସେମାନେ ବନ୍ଦ ପାଳନ କରୁଛନ୍ତି, ଚକାଜାମ କରୁଛନ୍ତି। ତ ଆଜି ଆଉ ଜଣେ ମଧ୍ୟ ରହିଛନ୍ତି ସିପିଆଇଏମ୍ ଲିବରେସନ ପାର୍ଟିର, କ'ଣ କହିବେ ସାର୍?
ମୋ ନାଁ କୈଳାସ ଶବର, ଗୁଣୁପୁର ବ୍ଲକ ବାସିନ୍ଦା। ଆଜି ଓଡ଼ିଶା ବନ୍ଦ ଡାକରାରେ ସାଧାରଣ ଜନତା କିସ ସମଗ୍ର ଓଡ଼ିଶା ବାସୀ ଓ ତତ୍ସଙ୍ଗେ ଗୁଣପୁରବାସୀ ମଧ୍ୟ ଆମେ ଛକାଜାମ ଆଉ ଦୋକାନ ବଜାର ବନ୍ଦ କରୁଛୁ। ଯେହେତୁ ମହିଳା ଜାତି ଭିତରେ, ମହିଳା ସମାଜ ଭିତରେ ଆଜକୁ ଦୀର୍ଘ 70 ବର୍ଷ ଭାରତ ସ୍ୱାଧୀନ ମଧ୍ୟରେ ମଧ୍ୟ କୌଣସି ନ୍ୟାୟତା ଓ ସରକାର ଦୃଷ୍ଟି ଦେଉନି, ଯାହାକି ସାଧାରଣ କିମ୍ବା ଆଉ ଉଚ୍ଚସ୍ତରୀୟ ହଉ, ସମସ୍ତ ମହିଳାମାନଙ୍କୁ ଏ ପ୍ରକାର ସରକାର କଳ ଦିନକୁ ଦିନ ନିର୍ଯାତନା କରି ସେମାନଙ୍କୁ ନ୍ୟାୟମତ ଆଶ୍ରୟ ଆଉ ସୁବିଧା ପ୍ରାପ୍ତ ନଥିବାରୁ ଆକୁ ଘୋର ବିରୋଧ କରୁଛୁ। ଏ ନିମନ୍ତେ ଆମେ ସମଗ୍ର ଆଉ ମହିଳା ଜାତିକୁ ଉନ୍ନତିକରଣ ଓ ମୁକ୍ତତା ଦେବା ନିମନ୍ତେ ଘୋର ବିରୋଧ କରି ଆମେ ରାଜରାସ୍ତା ଓହ୍ଲାଇଛୁ, ଯାହାକି ଆଉ ଭୁବନେଶ୍ୱର, ବାଲେଶ୍ୱରର ଫକୀରମୋହନ କଲେଜ।
ତ ଦେଖୁଥିଲେ ଯେ ଆଜି ଯୋଉ ରହିଛନ୍ତି ସିପିଆଇଏମ୍ ଲିବରେସନ ପାର୍ଟି ପକ୍ଷରୁ ବାମପନ୍ଥୀ ଦଳ ଆଜି ଗୁଣପୁରରେ ବନ୍ଦ ପାଳନ କରିଛନ୍ତି। ଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବ, ସେମାନଙ୍କ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କୁ ଉଚିତ ଦଣ୍ଡ କିଭଳି ସରକାର ଦେବେ, ସେ ଉପରେ ଦାବି ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଏସ୍ପି ଗୁଡ଼ା ଛକ ନିକଟ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।